ଦୀଘା ଜଗନ୍ନାଥ ପ୍ରସଙ୍ଗରେ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ଧାର୍ମିକ ନୁହେଁ, ଆୟ ବଢ଼ାଇବାକୁ ହୋଇଛି ଦୀଘା ମନ୍ଦିର। ପୁରୀ ଆସୁଥିବା ବଙ୍ଗାଳୀ ଭକ୍ତଙ୍କୁ ରୋକିବାକୁ ଯୋଜନା। ଇସ୍କନର ଅଦିନିଆ ରଥଯାତ୍ରାକୁ କଲେ ନାପସନ୍ଦ। ଚକା ଆଖିରେ ମିଶିଲା ଆଖି। 14 ଦିନର ଅନବସର ପରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କଲେ ହଜାର ହଜାର ଭକ୍ତ। କାଠିଫିଟା ପରେ ପ୍ରଥମେ ହୋଇଥିଲା ପାରିମାଣିକ ଏବଂ ପରେ ହେଲା ସର୍ବସାଧାରଣ ଦର୍ଶନ। ଆଜି ଦିନକରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ପଡୁଥିବାରୁ ତ୍ୱରିତ ହେଉଛି ଶ୍ରୀମନ୍ଦିର ନୀତିକାନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧା ମୂରତି। ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ଆଜି ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ଅପରାହ୍ନରେ ତିନି ବାଡ଼ରୁ ଆସିବ ଆଜ୍ଞାମାଳ। ସୁନ୍ଦରଗଡ଼ ଖଣି ଦୁର୍ନୀତି ମାମଲାରେ ତୃତୀୟ ଦିନରେ ଘାଣ୍ଟୁଛି ଭିଜିଲାନ୍ସ ଏସ୍ଆଇଟି। ଆଜି କୋଇଡାରେ 12ଟି ସ୍ଥାନରେ ରେଡ୍। 3 ଦିନରେ 32 ସ୍ଥାନରେ ହେଲାଣି ଚଢ଼ାଉ। ଜଙ୍ଗଲ ମଧ୍ୟରେ ଖଣି ମାଫିଆମାନେ ମାଙ୍ଗାନିଜ ଚୋରାଚାଲାଣ କରୁଥିବା ଅଭିଯୋଗ ପରେ ଚାଲିଛି ଚଢ଼ାଉ। ଛତିଶଗଡ଼ର ଆବୁଜମାଟ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ଏବଂ ବହୁ ବିସ୍ଫୋରକ ଜବତ। ଜଙ୍ଗଲରେ ଏବେ ବି ଚାଲିଛି ଅପରେସନ। ବର୍ଷା ଦିନେ ମାଓବାଦୀଙ୍କୁ ନିସ୍ତାର ନାହିଁ ବୋଲି ଚେତାବନୀ ଦେଇଥିଲେ ଶାହା। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଫିଆଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ପୋଲିସ ଏବଂ ଅବକାରୀ ବିଭାଗ ଆଲୋଚନା କରି ରଣନୀତି କରୁଥିବା ସୂଚନା। ଚୀନ କ୍ୱିଙ୍ଗଡାଓରେ ଅନୁଷ୍ଠିତ ଏସସିଓ ଜଏଣ୍ଟ ଡିକ୍ଲାରେସନରେ ଦସ୍ତଖତ କଲାନି ଭାରତ। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଲ୍ଲେଖ ନଥିବାରୁ ସହମତ ହେଲାନି। ରାଜନାଥ କହିଲେ, ଆତଙ୍କବାଦ ନେଇ ଆଉ ଚଳିବନି ଡବଲ ଷ୍ଟାଣ୍ଡାର୍ଡ। ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ଦୁର୍ଘଟଣା। ଅଳକାନନ୍ଦା ନଦୀରେ ଖସିପଡ଼ିଲା 18 ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ଜଣେ ମୃତ, 10 ନିଖୋଜ। ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ହିମାଚଳ ଧର୍ମଶାଳାରେ ଫ୍ଲାଶ ଫ୍ଲଡ୍, ଦୁଇ ମୃତ, ଛଅ ନିଖୋଜ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ସାମିଲ। ଏବଂ ମହାକାଶରୁ ଶୁଭ୍ରାଂଶୁ ଶୁକ୍ଲାଙ୍କ ପ୍ରଥମ ୱେବକାଷ୍ଟିଂ। କହିଲେ, ମୁଁ ଏକୁଟିଆ ନୁହେଁ, ସାରା ଭାରତ ମୋ ସହ ଅଛି। କାନ୍ଧରେ ଲାଗିଥିବା ତ୍ରିରଙ୍ଗା ଯୋଗୁଁ ମୁଁ ଗର୍ବିତ। ଆଜି ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହେବ ଡକିଂ। ଚାରି ମହାକାଶଚାରୀ 14 ଦିନ ଧରି 60ରୁ ଅଧିକ କରିବେ ଏକ୍ସପେରିମେଣ୍ଟ।